ଆଜିର ଦିନଟାକୁ ସମସ୍ତେ ବହୁତ ଦିନରୁ ୱେଟ୍ କରିଥିଲେ ଆମ ଘର ଲୋକ। ଫାଇନାଲି ଦିନଟା ଆସିକି ପହଞ୍ଚିଗଲା। ସକାଳୁ ଏଠି ମୁଁ ରେଡ଼ି ହେଉଛି, ଆମେ ସେଇଠିକୁ ଯିବା ବୋଲି। କେଉଁଠିକୁ ଯିବା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ପ୍ରାୟ ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି ଜାଣିଥିବେ, ସୁଇଟିକୁ ଚିହ୍ନିଥିବେ, ମୋ ସାନ ନଣନ୍ଦ ସିଏ। ତାଙ୍କର ଆଜି ଘର ପ୍ରତିଷ୍ଠା, ତ ସେଇଠିକୁ ଆମେ ଯିବୁ ବୋଲି ବାହାରିଛୁ। ଆଗରୁ ତ ଯେତେବେଳେ ମେ 3 ତାରିଖ ଶୁଣିଥିଲୁ, ମାନେ ଲାଗୁଥିଲା କେତେ ଖରା, କେତେ ଗରମ, କିନ୍ତୁ ପାଗ ଏବେ ବହୁତ ଭଲ ଅଛି। ବର୍ଷା ତ ହେଉଛି କିଛି ଦିନ ହେଲାଣି, ଆପଣମାନେ ଜାଣିଥିବେ। ତ ସକାଳେ ପାଗଟା ବି ଭଲ ଥିଲା, ବର୍ଷା ସେଇ 1-2ଟା ବେଳକୁ ତ ଷ୍ଟାର୍ଟ ହେଉଛି ବର୍ଷା। ସେଠିକୁ ଯିବା ପାଇଁ ରେଡ଼ି ହେଉଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡବଲ୍ ମଇଶ୍ଚରାଇଜର୍ ଲଗାଉଛି, ମାନେ ଫେସ୍ରେ ଆପ୍ଲାଏ କରୁଛି। ମୁଁ ଆଗରୁ କେବେ ବି ଲଗାଏନି, କିନ୍ତୁ ଏବେ ଦେଖୁଛି ପ୍ରାୟ ଜଣ ଡବଲ୍ ମଇଶ୍ଚରାଇଜର୍ ଆପ୍ଲାଏ କରୁଛନ୍ତି। ତ ମୁଁ ଫାର୍ଷ୍ଟ ଡେ କ୍ରିମ୍ଟା ୟୁଜ୍ କଲି, ତାପରେ ଆମର ପଣ୍ଡ୍ସର ଯେଉଁ ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍ଟା ଆପ୍ଲାଏ କଲି। ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ମାନେ ମୋର ଅଏଲି ସ୍କିନ୍ ତ ସେଥିପାଇଁ ସେଇଟା ପୁରା ନନ୍ ଷ୍ଟିକି ବଢ଼ିଆ ଲାଗେ। ତାପରେ ମେକଅପ୍ ସେମିତି କିଛି ନେଉନି, କାହିଁକି ନା ଦିନ ସାରା ସେଠି ରହିବାର ଅଛି। ଯେତେ ପାଗ ଭଲ ହେଲେ ଯାହା ହେଲେ ବି କିନ୍ତୁ ଗ୍ୟାଦରିଂ ଯଦି ହେବ ତ ଗରମ ନିଶ୍ଚୟ ଲାଗିବ। ତ ସେଥିପାଇଁ ମୁଁ ମେକଅପ୍ କିଛି ନେଉନି। I makeup ଆପଣଙ୍କ ସାମ୍ନାରେ କରିପାରିବିନି, ତା ପାଇଁ ମୋତେ ଗୋଟେ ପ୍ରପର୍ ମିରର୍ ଦରକାର। ତ ଯାହା ବି ହଉ ହଲକା ଫୁଲକା ଟିକେ ସଜ ହେଇକି ରେଡ଼ି ହେଇଗଲି। ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଆଣିଥିଲି ମେଳାରୁ ଓନ୍ଲି 250 ରୁପିଜ୍ରେ। ତ 250 ଟଙ୍କିଆ ଶାଢ଼ୀ ପିନ୍ଧିକି ମୁଁ ବାହାରିଲି, ନଣନ୍ଦ ଘରକୁ ଯିବି ତାଙ୍କ ଘର ପ୍ରତିଷ୍ଠାରେ। କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
Good morning and welcome back to my channel. So ଆପଣମାନେ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଲେ ମୁଁ ରେଡ଼ି ହେଉଥିଲି, କୁଆଡ଼େ ଯିବି କ'ଣ କରିବି ବି ଆପଣମାନଙ୍କୁ କହିଦେଲି। ତ ଟାଇମ୍ ଥିଲା, ମୁଁ କହିଲି ଭିଡ଼ିଓଟା ଘରେ ମୁଁ ଟିକେ ଷ୍ଟାର୍ଟ କରିଦିଏ, ନହେଲେ ମୁଁ ଭାବିଥିଲି କି ଘରେ ତ ସମୟ ହେବନି, କିନ୍ତୁ ଏଇନା ଆଦିର ବାପା ଆସିନାହାନ୍ତି, ସୋ ଏଇଠି ଟିକେ ସେଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ଯିବା ଅଲରେଡ଼ି ଲେଟ୍ ତ ହେଇଗଲାଣି, ଆଉ ଆମେ ତ ସବୁ ଜାଗାକୁ ଲେଟ୍ରେ ହିଁ ପହଞ୍ଚୁ, ମାନେ ସେଇଟା ଗୋଟେ ଏଇନା ଷ୍ଟାମ୍ପ ବାଡ଼ା ହେଇଯାଇଛି ଆମେମାନେ ଯେ ଆମେ ହେଉଛୁ ଲେଟ୍ କମର୍ସ ବୋଲି। ତ ଯାହା ବି ହଉ, ସକାଳେ ଏଇଠି ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ଆମେ କରିଦେଇଥିଲୁ। ମୁଁ ସକାଳେ ବନେଇଥିଲି ଉପମା, ଖାଇଦେଲୁ। ତାପରେ ରେଡ଼ି ହେଇକି ଏବେ ମୁଁ ବସିଛି, ଆଦି ବସିଛି, ତା ବାପା ଆସିଲେ ଆମେ ଖାଲି ଯିବା। ମୁଁ ଯାଇକି ସେଠି ଦେଖିବି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି କ'ଣ, ତାଙ୍କ ଘର ବି ନୂଆ ଘର ବି ଏଣ୍ଟାୟାର ଘରଟା ମୁଁ ପୁରା ବୁଲେଇକି ଦେଖେଇବି। ଜାଣିଛି ମୋ ଯେଉଁମାନେ ମାନେ କ୍ଲୋଜ୍ ସାଙ୍ଗମାନେ ବି ଯେଉଁମାନେ ସୁଇଟିକୁ ଜାଣିଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ। ମୋ ଭିଡ଼ିଓ ଥ୍ରୁରେ ଦେଖିଦେବେ, ଆପଣମାନେ ସମସ୍ତେ ଦେଖିଦେବେ ମୋ ଭିଡ଼ିଓ ଥ୍ରୁରେ। ତ ସେଇଠି ଯାଇକି ମୋତେ ଆଉ ଗୋଟେ କାମ ବି କରିବାର ଅଛି, ତ ଟାଇମ୍ ହେବ ନ ହେବ ମୁଁ ତ ଜାଣିନି। ଯଦି ଟାଇମ୍ ହୁଏ ଦେନ୍ ସେଇଠି ମୋର ଗୋଟେ ସାଙ୍ଗର ଘର, ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସେ ବାହା ହେଇଛି ସେଇଠି ପାଖରେ। ତାର ପୁଅ ଆଉ ସୁଇଟିର ପୁଅ ଦୁଇ ଜଣ କ୍ଲାସମେଟ୍ ବି, ସେମ୍ କ୍ଲାସ୍ରେ ପଢ଼ନ୍ତି। ତ ମୁଁ ତାକୁ କିଛି କହିନି ଯିବି ବୋଲି। ଯଦି ସମୟ ହେବ ଦେନ୍ ତାକୁ ଫୋନ୍ କରିବି, ଦେଇକି ତା ଘରକୁ ଯିବି, ଟିକେ ବୁଲାବୁଲି କରିକି ଆସିବି। ଏମିତି ତ ସେ ଦୁଇଥର, ଥରେ ତାର ଘର ପ୍ରତିଷ୍ଠାରେ ଆଉ ଥରେ ଘର ପ୍ରତିଷ୍ଠା ନା ଦୋକାନ ପୂଜା ଯାଉ ଏଇଭଳିଆ କ'ଣ ଗୋଟେ ଥିଲା, ଆଉ ଥରେ ତାର ପୁଅର ବାର୍ଥଡେରେ ବି ଡାକିଥିଲା, କିନ୍ତୁ ଯେହେତୁ ଟିକେ ଡିଷ୍ଟାନ୍ସ ଆଉ କିଛି ମାନେ ପ୍ରୋବ୍ଲେମ୍ ହେଇଯାଏ, ଯାଇ ହୁଏନି। ଆଜି ମୁଁ କହିଲି ଯାଇ, ମାନେ ଭାବୁଛି ଯାଉଛି ଯେତେବେଳେ ଟିକେ ବୁଲାବୁଲି କରିକି ଆସିବି ତା ଘର ଆଡ଼େ, ଯଦି ସମୟ ହେବ। ସେଥିପାଇଁ ତାକୁ ଆଗୁଆ କିଛି କହିନି ମୁଁ। ଯଦି ସେଇଠି ଦେଖିଲି ସୁବିଧା ହେଲା ଦେନ୍ ତାକୁ ଫୋନ୍ କରିବି। ସୋ ଆଉ ବେଶୀ କିଛି ଏଇଠି କଥା ନ ହେଇକି ଯିବା, ପରେ ଆପଣଙ୍କ ସହିତ କଥା ହେବି। ଆଉ
ये ग्लास को नीचे करके बोलो, 1000 rupees petrol.
1000 rupees petrol. मम्मा, हम फ्यूचर में तो ऐसा गाड़ी आ जाएगा ना जिसके लिए पेट्रोल की ज़रूरत नहीं है।
अभी भी है जिसमें गैस भरते हैं। ଫାଇନାଲି ଆମେ ଆସିକି ତାଙ୍କ ଘରେ ପହଞ୍ଚିଗଲୁ। ତ ମାନେ ଘରେ କେତେବେଳୁ ପହଞ୍ଚି ସାରିଲୁଣି, ଭିତରେ ଟିକେ ସମସ୍ତଙ୍କୁ ଦେଖା କରିକି ତାପରେ ବାହାରକୁ ଆସିଲେ। ମୁଁ କହିଲି ଭିଡ଼ିଓ ତ କରିବି ଆପଣମାନଙ୍କ ପାଇଁ। ସୋ ଏଇଟା ତାଙ୍କର ବାହାରର ଏରିଆ କିଛି ଏଇଭଳିଆ। ଦୁଇ ମହଲା ଘରଟା, କିନ୍ତୁ ଉପରଟା କମ୍ପ୍ଲିଟ୍ ହେଇନି। ଉପରଟା ଭିତରେ ମାନେ ତାର ଇଣ୍ଟେରିୟର କାମ ପୁରା ବାକି ଅଛି, ପ୍ଲାଷ୍ଟରିଂ ବଗେରା ସବୁ ବାକି ଅଛି। ଆଉ ତଳ କାମ ସରିଯାଇଛି, ତଳ ଘରକୁ ସେମାନେ ପ୍ରତିଷ୍ଠା ପରେ ସିଫ୍ଟ କରିଯିବେ। ତ ଏଇଟା ହେଉଛି ତାଙ୍କର ମେନ୍ ଏଣ୍ଟ୍ରାନ୍ସଟା, କିଛି ଏଇଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସ ପୁରା ଘରଟା ବୁଲେଇକି ବି ଦେଖେଇବି, କେଉଁଠି କ'ଣ କ'ଣ କେମିତି ଡିଜାଇନ୍ସ ସବୁ କରିଛନ୍ତି।
ଅଶ୍ୱିନୀ, ଅଶ୍ୱିନୀ, କାହା ପର୍ସ ଧରିଛ?
ତ ଚାଲନ୍ତୁ ଯିବା ଭିତରକୁ, ଆପଣଙ୍କୁ ଘର ଭିତର ବି ବୁଲେଇକି ଦେଖେଇବି। କିନ୍ତୁ ଭଏସ୍ ଓଭର ଏଥିପାଇଁ ଦେଉଛି, ସେଠି ଯେଉଁ କୀର୍ତ୍ତନ ଚାଲୁଛି ଆପଣମାନେ ଦେଖୁଛନ୍ତି, ତ ମୁଁ କିଛି ବି କହିଥିଲେ ଶୁଣା ଯାଇନଥାନ୍ତା। ତ ସେଥିପାଇଁ ଭାବିଲି କି ଭଏସ୍ ଓଭର ହିଁ ଦେଇଦେବି। ତ ଷ୍ଟାର୍ଟିଂ ତାଙ୍କର ଠାକୁର ଘରରୁ କରିବା। ପ୍ରଥମ ଯେତେବେଳେ ଏଣ୍ଟ୍ରାନ୍ସ, ମାନେ ଘରର ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ଠାକୁର ଘର ଏଇଟା ହେଇଛି। ପୁରା ବାସ୍ତୁ ଅନୁସାରେ ଘର ତିଆରି ହେଇଛି, ସେଟାରେ କିଛିରେ ବି କମ୍ପ୍ରମାଇଜ୍ କରାହେଇନି। ତ ଠାକୁର ଘର ତ ନର୍ମାଲି ଛୋଟ ହିଁ ହୁଏ।
ତାପରେ ଏଇଠି ବସିକି କୀର୍ତ୍ତନ ଚାଲିଛି, ଭିତରେ ପୂଜା ଚାଲିଛି। ଏଇଟା ହେଉଛି ହଲ୍ ଏରିଆଟା ତାଙ୍କର। ତ ମୁଁ ଫାଷ୍ଟ ଭାବୁଛି ଆପଣଙ୍କୁ ଆଗ ଘର ଦେଖେଇବି ନା ଆଗ ହଲ୍ ଦେଖେଇବି? ହଲ୍ ହିଁ ଦେଖେଇ ଦେଉଛି। ତ ତାଙ୍କର ଛାତଟା କିଛି ଏଇଭଳିଆ କରିଛନ୍ତି, ମାନେ ରୁଫ୍ଟା ଏଇଭଳିଆ ଡିଜାଇନ୍ କରିଛନ୍ତି। ଆକାଶ, ବାଦଲ, ଗଛ ଲତା, ପାହାଡ଼ ପର୍ବତ, ଚଢ଼େଇ ସବୁ କିଛି ଅଛନ୍ତି ସେଇଠି। ତାପରେ ଏଇଟା ହେଲା ରୋଷେଇ ଘର। ରୋଷେଇ ଘର ବି ଭଲ ସ୍ପେସିୟସ୍ ହେଇଛି। ମାନେ ଡାହାଣ ସାଇଡ଼୍ରେ ରୋଷେଇ ଘର ହେଇଛି, ବାଁ ସାଇଡ଼୍ରେ ହେଇଛି, ନାଇଁ ସରି, ଡାହାଣ ସାଇଡ଼୍ରେ ହେଇଛି ଠାକୁର ଘର, ବାଁ ସାଇଡ଼୍ରେ ହେଇଛି ରୋଷେଇ ଘର। ତ ସବୁ ମାନେ ପାଣି କନେକ୍ସନ୍, ଇଲେକ୍ଟ୍ରିକ୍ କନେକ୍ସନ୍ ସବୁ କିଛି ସରିଛି। ସେମାନେ ଘରକୁ ଆରାମରେ ସିଫ୍ଟ କରିପାରିବେ ପୂଜା ସରିବା ପରେ। ତ ରୋଷେଇ ଘରଟାରେ ଟାଇଲ୍ସ ବି କିଛି ଏଇଭଳିଆ ଲାଗିଛି, ଆପଣମାନେ ଦେଖୁଛନ୍ତି। ଆଉ ତଳଟା ପୁରା ହ୍ୱାଇଟ୍ ଟାଇଲ୍ସ, ହ୍ୱାଇଟ୍ ଟାଇଲ୍ସ ଭଲ ଲାଗେ। ତାପରେ ଏଇଟା ଫାର୍ଷ୍ଟ ରୁମ୍। ଏଇ ରୁମ୍ଟା ହେଉଛି ପ୍ରିନ୍ସର ରୁମ୍। ଗୋଟେ ସାଇଡ଼୍ କାନ୍ଥରେ ଏଇଭଳିଆ କିଛି ଡିଜାଇନ୍ କରିଛନ୍ତି। ମୋତେ ସବୁ ଡିଜାଇନ୍ ଭିତରୁ ଏଇଟା ହିଁ ସବୁଠୁ ବେଶୀ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଏଇ କାନ୍ଥ ଡିଜାଇନଟା ମସ୍ତ ଲାଗିଲା ପୁରା। ତାପରେ ଏଇଟା ହେଉଛି ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ରେ ପୂଜା ଚାଲିଛି, ତ ମୋ ଭିତରକୁ ସେଥିପାଇଁ ପଶିଲିନି। ପୂଜା ମାନେ ସେଇ ରୁମ୍ର ଏଇ ଗୋଟେ ସାଇଡ଼୍ କାନ୍ଥ ଏଇଭଳିଆ ଡିଜାଇନ୍ ହେଇଛି, ଯେଉଁ ପାଣି ବୁନ୍ଦା ବୁନ୍ଦା ପଡ଼ିଛି ଭଳିଆ। ଦୀପକ ଭାଇ ଆଉ ସୁଇଟି ପୂଜାରେ ବସିଛନ୍ତି। ସେମାନେ ଭାବୁଥିଲେ ବୋଧେ ମୁଁ ଫଟୋ ଉଠାଉଛି, କିନ୍ତୁ ମୁଁ ଭିଡ଼ିଓ କରିଥିଲି ବୋଲି ଜାଣିନଥିଲେ। ତାପରେ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ରେ ଆଉ କ'ଣ ଦେଖେଇବି ଆପଣମାନଙ୍କୁ, ଟାଇଲ୍ସ ହିଁ ଦେଖେଇ ଦେଉଛି, କେମିତି ଡିଜାଇନ୍ର ଟାଇଲ୍ସ ଲଗେଇଛନ୍ତି। ତ ଲାଟ୍ରିନ୍ ବାଥରୁମ୍ ବି ଭଲ, ମାନେ ଯେତିକି ସ୍ପେସ୍ ରହିବା ଦରକାର ସେତିକି ହେଇଛି। ଲାଟ୍ରିନ୍ ବାଥରୁମ୍ ପାଇଁ କ'ଣ ଭଏସ୍ ଓଭର୍ ଦେବି ମୁଁ ଜାଣିପାରୁନି। ତାପରେ ଏଇଟା ତାଙ୍କର ବେସିନ୍ ଏରିଆ। ବେସିନ୍ ଏରିଆରେ ଏଇଟା ତ ବେସିନ୍ ଲାଗିଛି, ମିରର୍ ଲାଗିଛି। ତାପରେ ସେଇଟା ତ ହଲ୍ ସହିତ ହିଁ ମାନେ ଆଟାଚ୍ ହେଇକି ଅଛି। ତାପରେ ଏଇଟା ହେଉଛି ତାଙ୍କର ବାଡ଼ିପଟ କବାଟ। ବାଡ଼ିପଟ କବାଟରେ ଏଇଠି ରୋଷେଇ ଚାଲିଛି। ରୋଷେଇ ଖିଆପିଆ ସବୁ ଉପରେ ହେବ, ତ ତଳେ ରୋଷେଇ କରିକି ଉପରକୁ ନେଇକି ଯିବେ। ଆଉ ତ ଏଇଠି ବେସିନ୍ ବି ରଖିଛନ୍ତି, ଗେଷ୍ଟ ମାନେ ଯେଉଁ ଖିଆପିଆ ସାରିକି ହାତ ଧୋଇବେ, ତ ଏଇଠି ବେସିନ୍ ବି ରଖିଛନ୍ତି। ତାପରେ ମୁଁ ଏବେ ଆପଣଙ୍କୁ ଚାଲନ୍ତୁ ଉପର ଘରଟାକୁ ବି ବୁଲେଇ ନେଉଛି। ସେଇଠି ପୁରା ବୁଲେଇବିନି, କାହିଁକିନା ସେଇଟା କମ୍ପ୍ଲିଟ୍ ହିଁ ହେଇନି। ତ ସେଇଟା ଏବେ କ'ଣ କେଉଁଟା କେଉଁ ରୁମ୍ ମୁଁ ତ ନିଜେ ଜାଣିନି କି ଆପଣଙ୍କୁ କହିଲେ ବୁଝିପାରିବେନି। ଏଇପଟେ ଯେଉଁ କାର୍ପେଟ୍ ପଡ଼ିଛି ଦେଖୁଛନ୍ତି, ଏପଟେ ଖିଆପିଆ ହେବ। ଉପରେ ଦୁଇଟା କ୍ୱାର୍ଟର ହେଇଛି, ତଳେ କ୍ୱାର୍ଟର ଗୋଟେ କ୍ୱାର୍ଟର ଆଉ ଉପରେ ଦୁଇଟା।
ତୁମ ନୂଆ କୁର୍ତ୍ତା ପିନ୍ଧିନ?
ନୂଆ କୁର୍ତ୍ତା ଗରମ ଲାଗିଲା ପରେ ଖୋଲିବି।
ତାହେଲେ ଚାଲ। ଏଇ ଆଉ ଟିକେ ଆଗରୁ। ଆଉ ତଳେ ତ ବହୁତ ମାନେ କୀର୍ତ୍ତନ ହେଉଛି ବୋଲି ସାଉଣ୍ଡ କିଛି ସେଠି ଆଉ ରେକର୍ଡ଼ିଂ କରିପାରିନି। ତାଙ୍କର ଜାଗାରୁ କିଛି ଏଇଭଳିଆ ନଜାରା। ପ୍ରାୟ ମାନେ ପ୍ଲଟ୍ ତ ସବୁ ବିକ୍ରି ହେଇସାରିଛି, ଘର କିଛି କିଛିରେ ହେଇଛି, କିଛି କିଛିରେ ହେଇନି। ଏଇଠି ସାଇଡ଼୍ରେ ଆଉ ଗୋଟେ ଘର ତିଆରି ହେଇଛି, ସେମାନେ ରହି ସାରିଲେଣି ବୋଧେ କି କ'ଣ। ଏଇଠି ଏଇଭଳିଆ ଆଦି ତଳେ ଛିଡ଼ା ହେଇଛି। ଖରା ମେଘ ଖରା ମେଘ ଏମିତି ପାଗ କରୁଛି। ଭଲ ଲୋକେସନରେ ଘରଟା, ମାନେ ପୁରା ରୋଡ଼ ସାଇଡ଼ରେ, ବେଶୀ ଭିତରକୁ ନୁହେଁ। ହଉ, ଏବେ ତଳକୁ ଯିବା। ମାନେ ଉପରେ ଖରା କାଟୁଛି, ପାଗ ଅବଶ୍ୟ ବହୁତ ଖରା ନାହିଁ, କିନ୍ତୁ ତଥାପି କାଟୁଛି ଖରା, ଗରମ ଲାଗୁଛି।
ପୂଜା ଏବେ ଯାଏଁ ଚାଲିଛି, କିନ୍ତୁ ଖିଆପିଆ ବି ଷ୍ଟାର୍ଟ ହେଇଗଲାଣି। ଲୋକମାନେ ଯେଉଁମାନେ ଗେଷ୍ଟ ଆସିଥିଲେ ସେମାନେ ଖିଆପିଆ ବି କରିଲେଣି। ତ ଏଠି ସୁଇଟି ଆଉ ଦୀପକ ଭାଇ ତାଙ୍କର ତ ଏବେ ଖିଆପିଆ କିଛି ଚାଲିବନି, ତ ସେମାନେ ପୂଜାରେ ବସିଛନ୍ତି। ଏବେ ଟିକେ ଫ୍ରି ଟାଇମ୍ ମିଳିଥିଲା ତାଙ୍କୁ, ତ ମୁଁ ସେଥିପାଇଁ ଆଉ ଥରେ ସେଇ ରୁମ୍ର କାନ୍ଥଟା ଦେଖେଇଦେଲି। ତାପରେ ଏବେ ମୁଁ ବି ଯାଉଛି ଖାଇବା ପାଇଁ, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ମୁଁ ଘରୁ ବହୁତ ଅଳ୍ପ ଖାଇକି ଆସିଥିଲି। ତ ଆଜି ଆଇଟମ୍ସରେ କ'ଣ କ'ଣ ହେଇଛି ମୁଁ କହିଦେଉଛି। କାନିକା ହେଇଛି, ପ୍ଲେନ୍ ରାଇସ୍ ହେଇଛି, ନାନ୍ ପୁରୀ ବି ହେଇଛି। ତ ମୁଁ ସବୁଥିରୁ ଟିକେ ଟିକେ ନେଉଛି, କାହିଁକିନା ମୁଁ ଏକ ତ ବେଶୀ ଖାଇପାରେନି, ଆଉ ତାପରେ କୁଆଡ଼େ ଗଲା ମାନେ ତ ଖାଇବା ପୁରା କଣ୍ଟ୍ରୋଲ୍ ନ କଲେ ପୁଣି ଦେହ ଖରାପ ହେଇଯିବ। ଦାଲ ଫ୍ରାଏ, ତାପରେ ମିକ୍ସ ଭେଜ୍। ଆଉ ମୁଁ ମାନେ ସାଦା ତ ହେଇଛି, ଘର ପ୍ରତିଷ୍ଠା ତ ସାଦା ହିଁ ଅବଭିୟସଲି ହେବ, ମୁଁ ବି କ'ଣ କହୁଛି। ତ ସାଦା ତ ହେଇଛି, କିନ୍ତୁ ଏବେକା ପାଗ ପାଇଁ ବହୁତ ଭଲ ଏଇ ଖାଇବାଟା, ମାନେ ଭଲ ଲାଗୁଛି ଏଇ ପାଗରେ ଏଇ ଖାଇବାର। ଆଉ ପାମ୍ପଡ଼, ଖଟା। ଖଟାଟା କେଉଁ ଖଟା ଆକ୍ଚୁଆଲି ମୁଁ ଜାଣିପାରିଲିନି, ଖାଇବା ପରେ ବି ମୁଁ ଜାଣିପାରିଲିନି। ଖାଇଦେଲି, ଭଲ ଟେଷ୍ଟ ଥିଲା, କିନ୍ତୁ ଜାଣିପାରିଲିନି। ପୋଟଳ କୋରମା ତା ସହିତ ହେଇଛି ଆଉ ପାଏସ ବି ହେଇଛି। ପାଏସଟା ମୁଁ ଏବେ ଆଣିଲିନି, ମୁଁ ଖାଇସାରିଲା ପରେ ଯାଇକି ପାଏସ ବିଷୟରେ ଚିନ୍ତା କରିବି। ତ ଏଇଠି ଗୋଟେ ମୁଁ ଜାଗା ପାଇଯାଇଛି। ଏଇଠି ଜଣେ ମାଉସୀ ତାଙ୍କର ନାତୁଣୀ ନା କାହାକୁ ଗୋଟେ ଖୁଆଉଥିଲେ। ମୁଁ କହିଲି ମୁଁ ବି ଟିକେ ସାଇଡ଼୍ରେ ଛିଡ଼ା ହେଇକି ଖାଇଦିଏ। ଆଉ ତାପରେ ତାଙ୍କର ତ ଏଇଠି ପୂଜା ଏବେ ହୋମ ଚାଲିଛି।
ଘର ଭିତରେ ବୋଧେ ପୂଜା ସରିଗଲା। ଏବେ ତୁଳସୀ ଚଉରାକୁ ପ୍ରତିଷ୍ଠା କରାଯିବ, ପୂଜା କରାଯିବ। ତ ସେଇଠିକୁ ଏବେ ସମସ୍ତେ ଆସିଛନ୍ତି। ସୋ ଏବେ ତ ଆମେ ତାଙ୍କ ଘରୁ ବାହାରି ଆସିଲୁଣି। ତାଙ୍କ ଘରୁ ଜଷ୍ଟ ଯେତେବେଳେ ବାହାରୁଥିଲୁ, ଠୁପେ ଠୁପେ ବର୍ଷା ହେଉଥିଲା ବାରିପଦା ବାଟେ। ସେତେବେଳକୁ ଜୋର ବର୍ଷା ହେଉଥିଲା ବାରିପଦାରେ। ପ୍ରାୟ ଦ୍ୱିପହର ପାଖରୁ ବର୍ଷା ଷ୍ଟାର୍ଟ ହେଇଥିଲା। ଆଦି ବି ଶୋଇପଡ଼ିଛି, ତାକୁ ବହୁତ ଜୋରସେ ନିଦ ଲାଗୁଥିଲା ଯେ ଖେଳି ଖେଳି ଶୋଇପଡ଼ିଛି ସିଏ। ତ ଆମେ କିନ୍ତୁ କିଛି ରାସ୍ତା ଆସିବା ପରେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ବହୁତ ଜୋରସେ ବର୍ଷା ହେଲା। ସେତେବେଳକୁ ବାରିପଦାରେ ଅଲରେଡ଼ି ବର୍ଷା ଚାଲିଥିଲା। ଉଦଳା ବାଟେ ଟିକେ ଲେଟ୍ରେ ବର୍ଷା ଷ୍ଟାର୍ଟ ହେଲା। ସେପଟେ ୱେଦର କିନ୍ତୁ ଭଲ ଥିଲା। ଏବେ ଦେଖିପାରୁଥିବେ କେତିକି ବର୍ଷା ହେଉଛି, ଏବେ ବି ବାହାରେ ଚାଲିଛି। ତ ଆଜିକାର ଭିଡ଼ିଓଟା ତ ବାସ୍ ଏତିକି ଥିଲା, ଆଉ ତ ବେଶୀ କିଛି ଭିଡ଼ିଓ କରିହେଇନି। ତାପରେ ଏମିତି ଭିଡ଼ ଜାଗାରେ ମୁଁ ଏବେ ପର୍ଯ୍ୟନ୍ତ ବି ମାନେ କମ୍ଫର୍ଟେବୁଲ୍ ଫିଲ୍ କରେନି ଭିଡ଼ିଓ ବନେଇବାଟା। ଖାଲି ଜଷ୍ଟ ରେକର୍ଡ଼ିଂ କରିକି ପରେ ଭଏସ୍ ଓଭର୍ ଦେଇଦିଏ। କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଘର କେମିତି ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ମାନେ ଆଉ କ'ଣ କହିବି, ଭିଡ଼ିଓକୁ ବାସ୍ ଲାଷ୍ଟ ତକ୍ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ସୋ ବାଇ ଏଭ୍ରିୱାନ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ମୁଁ ବର୍ଷା।